ରାଜଧାନୀରେ ଘରୋଇ ସ୍କୁଲରେ ମାର୍କ ଜାଲିଆତି ପ୍ରସଙ୍ଗ ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ସିବିଏସ୍ଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା ସହିତ 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଚେୟାରମ୍ୟାନ୍, ପ୍ରିନ୍ସିପାଲକୁ ବି ନୋଟିସ୍ କରାଯାଇଛି। ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଘଟଣା ଅତି ସମ୍ବେଦନଶୀଳ, ମାର୍କ କମିଲେ ଶିଶୁ ମାନସିକ ଭାରସାମ୍ୟ ହରାଇବ ଏବଂ ଆତ୍ମହତ୍ୟା ଭଳି ପଦକ୍ଷେପ ନେବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା। ଶିଶୁ ସୁରକ୍ଷା କଥା ଆସିବାରୁ କମିଶନ ଏଥିରେ ହସ୍ତକ୍ଷେପ କରିଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି, ରାଜଧାନୀରେ ଘରୋଇ ସ୍କୁଲରେ ମାର୍କ ଜାଲିଆତି ପ୍ରସଙ୍ଗ ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ସିବିଏସ୍ଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବା ସହିତ 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଚେୟାରମ୍ୟାନ୍, ପ୍ରିନ୍ସିପାଲକୁ ବି ନୋଟିସ୍ କରାଯାଇଛି। ଘଟଣା ସମ୍ପର୍କରେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଘଟଣା ଅତି ସମ୍ବେଦନଶୀଳ, ମାର୍କ କମିଲେ ଶିଶୁ ମାନସିକ ଭାରସାମ୍ୟ ହରାଇବ ଏବଂ ଆତ୍ମହତ୍ୟା ଭଳି ପଦକ୍ଷେପ ନେବ ବୋଲି କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ଶିଶୁ ସୁରକ୍ଷା କଥା ଆସିବାରୁ କମିଶନ ଏଥିରେ ହସ୍ତକ୍ଷେପ କରିଛନ୍ତି।
ପିଲାମାନେ କେମିତି ଚାପମୁକ୍ତ ରହିବେ ଆଉ ଫେୟାର ୱେରେ କେମିତି ଏକ୍ଜାମ୍ ହେବ। ଆଉ ସିଏ ଯଦି ଏଇଭଳି ଟ୍ୟାମ୍ପରିଂ କରେ ଗୋଟେ ଅନୁଷ୍ଠାନ, ତାହେଲେ ଇଏ ହେଉଛି ପିଲାମାନଙ୍କ ସାଙ୍ଗରେ, ପିଲାଙ୍କର ଫ୍ୟୁଚର ସାଙ୍ଗରେ, ପିଲାଙ୍କର ଲାଇଫ୍ ସାଙ୍ଗରେ, ମାନେ ସିଏ ଯେଉଁଭଳି ଭାବରେ ଖେଳ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆଇନଗତ ଭାବରେ ମଧ୍ୟ ତାଙ୍କୁ ଯାହା ଅଛି ବ୍ୟବସ୍ଥା ସେଥିରେ ମଧ୍ୟ ଦଣ୍ଡନୀୟ, ସେ ଗୋଟେ ଦଣ୍ଡନୀୟ ଅପରାଧ କରିଛନ୍ତି। ନୋଟିସ୍ କରିଛୁ ଏବଂ ତାଙ୍କର chairman, director and principal of the Saint Xavier International ତାଙ୍କୁ କରିଛୁ ଏବଂ ରିଜନାଲ ଡାଇରେକ୍ଟରଙ୍କୁ ନୋଟିସ୍ ଇସ୍ୟୁ କରିଛୁ। ଆଉ ସିଏ ମଧ୍ୟ ତାଙ୍କର ଶୋ କଜ୍ ଦିଅନ୍ତୁ, କ'ଣ କେଉଁ ପରିସ୍ଥିତିରେ ପିଲାମାନଙ୍କର ନମ୍ବର ହେଉଛି କମେଇଛନ୍ତି।